ରାଜକନିକା ବ୍ଲକର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ରାଜକନିକାର 25ତମ ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ରାଜକନିକା ତହସିଲଦାର ଭାନୁମତୀ ମାଝୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ କପିଳ ଚରଣ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ରାଜକନିକା ବ୍ଲକ ଶିକ୍ଷା ଅଧିକାରୀ ରତିକାନ୍ତ ସେନାପତି ଓ ବିଦ୍ୟାଳୟର ସମ୍ପାଦକ ପ୍ରବୀର କୁମାର ଦେଓ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମନୋଜ କୁମାର ଦାସ ବିଦ୍ୟାଳୟର ବାର୍ଷିକ ବିବରଣୀ ମଞ୍ଚରେ ଉପସ୍ଥାପନ କରିଥିଲେ।
ଶିଶୁ ବିଦ୍ୟା ମନ୍ଦିର ରାଜକନିକାର ଆଜି 25ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଅବସରରେ ମ୍ୟାଡ଼ାମ୍, କ'ଣ କହିବେ ଛାତ୍ରଛାତ୍ରୀମାନଙ୍କୁ?
ଆଜି 25th anniversary ଥିଲା ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର। ବହୁତ ବଢ଼ିଆ ଆୟୋଜନ ହେଇଛି ଆଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନାଁରେ ହିଁ ଦର୍ଶାଉଛି ଯେ ଏଇଟା ବିଦ୍ୟାର ମନ୍ଦିର। ଖାଲି ପାଠପଢ଼ା ନୁହେଁ, ସଂସ୍କାର ବି ଏଇଠି ଶିଖା ହୁଏ। ମୁଁ ସବୁ ପିଲାମାନଙ୍କୁ କହିବି ଯେ ଏଇଠୁ ଖାଲି ପାଠ ନ ଶିଖିକି ସଂସ୍କାର ବି ଶିଖିକି ଯାଆନ୍ତୁ। ଏହା କହିକି ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ସୁସ୍ୱାଗତମ। ମୁଁ ହେଉଛି ମନୋଜ କୁମାର ଦାସ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାଜକନିକା।
ସାର୍, କ'ଣ କହିବେ? ଆଜି ଆପଣ ବିଦ୍ୟାଳୟ ଉତ୍ସବ ମୁଖର 25ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏ ଅବସରରେ ସାର୍, କ'ଣ କହିବେ?
ଆମର ଏଇ ଆଜି 25ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ମହା ଆଡ଼ମ୍ବରେ ପାଳନ କରାହେଉଛି। ଏଥିରେ ଦୀର୍ଘ 5 ମାନେ 10-15 ଦିନ ହେଲାଣି ଆମର ପିଲାମାନେ ପୂର୍ବ ପ୍ରସ୍ତୁତି ହେଉଛନ୍ତି। ଗୁରୁମାନେ ତାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି, ତାଲିମ ପ୍ରାପ୍ତ କରାଉଛନ୍ତି। ତାପରେ ଆଜି ଆମର ଯେଉଁ ଅତିଥିମାନଙ୍କୁ ଆମେ ଆମ ନିମନ୍ତ୍ରଣ କରିଥିଲୁ, ମାନେ ଆମ ସୌଭାଗ୍ୟବଶତଃ ସମସ୍ତେ ଆସିକି ପହଞ୍ଚିଛନ୍ତି। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମାନନୀୟା ଶ୍ରୀମତୀ ଭାନୁମତୀ ମାଝୀ ମହୋଦୟ, ଆଉ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଆମର ନିକଟସ୍ଥ ଆମର ଯେଉଁ ରାଜକନିକା ବ୍ଲକର ବିଓ ମାନନୀୟ ଶ୍ରୀଯୁକ୍ତ ରତିକାନ୍ତ। ଆମର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ପ୍ରମୁଖ ମାନନୀୟ ଶ୍ରୀଯୁକ୍ତ କପିଳଚନ୍ଦ୍ର ମିଶ୍ର ମହୋଦୟ। ଆମର ଉପସଭାପତି ଯୋଗ ଦେଇଥିଲେ ମାନନୀୟ ଶ୍ରୀଯୁକ୍ତ ରବିନାରାୟଣ ଜେନା ମହୋଦୟ। ଆମର ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ପ୍ରବୀର କୁମାର ଦେବ ମହୋଦୟ। ଆଜି ଆମର ପିଲାମାନଙ୍କର ମାନେ ଏଇ କାର୍ଯ୍ୟକ୍ରମରେ ଯେଉଁ ମୁଖ୍ୟ ଅତିଥି ମାନେ ଅତିଥିମାନେ ଆମର ଆଗମନ କରିଥିଲେ, ମଞ୍ଚାସୀନ ହେଇ ବିଭିନ୍ନ ମାର୍ଗଦର୍ଶନ କଲେ, ସେମାନଙ୍କୁ ପ୍ରଥମେ ତ ମୁଁ ଆଗେ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ତା ବାଦେ ଆମର ଯେଉଁ ବର୍ତ୍ତମାନ ମାନେ ଏଇ କାର୍ଯ୍ୟକ୍ରମରେ ବହୁ ମା, ଅଭିଭାବକ, ଅଭିଭାବିକାମାନେ ତଥା ଶୁଭେଚ୍ଛୁମାନେ ମଧ୍ୟ ଯୋଗଦାନ କରିଥିଲେ, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଏଇ କାର୍ଯ୍ୟକ୍ରମ ରଙ୍ଗମଞ୍ଚ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ନାଚ ଗୀତ ଆଉ ଆମର ବିଭିନ୍ନ ପ୍ରକାର ଅଭିନୟର ସ୍ରୋତ ଏଠି ଲହରୀ ଚାଲିଛି। ପିଲାମାନେ ବହୁତ ଆନନ୍ଦ ଆଜି, ଆଉ ଆମର ସମସ୍ତ ଗୁରୁଜୀ ଗୁରୁମା ମାନେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ତୁଲାଇକି ତତ୍ପର ସହିତ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିକି ମୁଁ ରହୁଛି। ଆଜି ବିଶେଷ ଭାବରେ ମୁଁ ଆଉ ଗୋଟେ ମତ ପ୍ରକାଶ କରୁଛି। ଆମ ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀମାନେ, କୃତି ଛାତ୍ରଛାତ୍ରୀମାନେ ନବୋଦୟ, ମେଧା ବୃତ୍ତି ଆଉ ଆଦର୍ଶରେ ସବୁ ଟପର ହେଉଛନ୍ତି, ସେମାନଙ୍କୁ ଆମର ଯେଉଁ ମୁଖ୍ୟ ଅତିଥି ଭାନୁମତୀ ମାଝୀ ମହୋଦୟ ଆସିଥିଲେ ଆଉ ଆମର ରତିକାନ୍ତ ସେନାପତି ମହୋଦୟ ଆସିଥିଲେ, ସେ ମଧ୍ୟ ପୁରସ୍କାର ପ୍ରଦାନ କଲା ପରେ ସେମାନେ ମଧ୍ୟ ଆମ ପିଲାମାନଙ୍କୁ ବହୁତ ପ୍ରଶଂସିତ କରିଥିଲେ। ଆଉ ସର୍ବଶେଷରେ ସେମାନେ ଧନ୍ୟବାଦ ଜ୍ଞାପନ କରିକି ଆଜି କାର୍ଯ୍ୟକ୍ରମକୁ ଏଇଠି ମୁଁ ରଖୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ବିଦ୍ୟା ମନ୍ଦିର ରାଜକନିକାର ଆଜି 25ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏ ଅବସରରେ ସାର୍, କ'ଣ କହିବେ?
ପ୍ରଥମେ ତ ଏ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଗୁରୁମା, ଗୁରୁ ପ୍ରଧାନ ଶିକ୍ଷକଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯିଏକି ତାଙ୍କ ବିଦ୍ୟାଳୟର 25ତମ ଯେଉଁ ରହିଛି ଆନୁଆଲ୍ ଫଙ୍କସନ୍କୁ ବହୁତ ଧୁମଧାମରେ ପାଳନ କରୁଛନ୍ତି। ଆଶା ରଖୁଛି ଏପରି ତାଙ୍କର ଯେଉଁ ବିଦ୍ୟାଳୟର ଯେଉଁ ଅଛି ଗାରିମା ଅଛି, ତାକୁ ଏମିତି ଆହୁରି ବହୁତ ବର୍ଷ ଧରି ବଜାୟ ରଖନ୍ତୁ ଏବଂ ଏ ରାଜକନିକାର ଯେଉଁ ଶିକ୍ଷା ବ୍ୟବସ୍ଥାର ଯେଉଁ ଅଛି, ତାଙ୍କ ବିଦ୍ୟାଳୟର ଯେଉଁ ଅଛି ପ୍ରତିଷ୍ଠା, ସେଇଟାକୁ ସେମାନେ ବଜାୟ ରଖନ୍ତୁ।
ଅବସରରେ ଅତିଥିମାନେ ବିଦ୍ୟାଳୟର ଶୈକ୍ଷିକ ପରିବେଶକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଚଳିତ ବର୍ଷ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଉପସ୍ଥିତ ଅତିଥିମାନେ କପ୍ ଓ ସିଲ୍ ପ୍ରଦାନ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଅଭିଭାବକ, ବୁଦ୍ଧିଜୀବୀ, ସମାଜସେବୀ ଉପସ୍ଥିତ ହୋଇଥିବା ଦେଖିବାକୁ ମିଳିଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।